ବିହାରରେ ବଢୁଛି ନିର୍ବାଚନୀ ପାରା। ଏନଡିଏ ପାଇଁ ବିଶାଳ ରୋଡ୍ ସୋରେ ଭୋଟ୍ ମାଗିଲେ ପିଏମ୍ ମୋଦି। ଜନସମୁଦ୍ର ପାଲଟିଲା ପାଟଣା ରାଜରାସ୍ତା। ପ୍ରାୟ 40 ମିନିଟର ରୋଡ୍ ସୋରେ ଏନଡିଏ ପ୍ରାର୍ଥୀଙ୍କ ପାଇଁ ଜନସମର୍ଥନ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ ଝଲକ ପାଇବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଅନାଇ ବସିଥିଲେ। ଖୋଲା ଗାଡ଼ିରେ ପଦ୍ମ ଫୁଲ ଚିହ୍ନ ସହିତ ହାତ ହଲାଇବା ସହିତ ପ୍ରଣାମ କରି ଲୋକଙ୍କୁ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ରାସ୍ତାରେ ମହିଳାମାନେ ମୋଦିଙ୍କର ଆରତି ଉତାରିଥିଲେ। ରୋଡ୍ ସୋ ପରେ ପ୍ରଧାନମନ୍ତ୍ରୀ ଯାଇଥିଲେ ଶ୍ରୀହରି ମନ୍ଦିର ଜି ପାଟନା ସାହିବ ଏବଂ ସେଠାରେ ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କୁ ବି ଭେଟିଥିଲେ। ଆଜି ବିହାରରେ ମାରାଥନ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ଆରା, ଭୋଜପୁର ଏବଂ ନୱାଦା ଜିଲ୍ଲାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ମୋଦି। ନିର୍ବାଚନୀ ସଭାରୁ କଂଗ୍ରେସ ଏବଂ ଆରଜେଡି ଉପରେ ଧୁମ୍ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ ଯେ ଭୋଟ ସରିବା ପରେ ଦୁଇ ବିରୋଧୀ ଦଳ ଭିତରେ ଫାଇଟ୍ ଆରମ୍ଭ ହୋଇଯିବ। ବିହାରରେ ଏନଡିଏର ରେକର୍ଡ ବ୍ରେକିଂ ବିଜୟ ହେବ ବୋଲି ଦମ୍ଭୋକ୍ତି ଦେଖାଇବା ସହିତ ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିଥିଲେ ପ୍ରଧାନମନ୍ତ୍ରୀ।
रोड शो था, आपने देखा कि आदरणीय प्रधानमंत्री नरेंद्र मोदी जी के रोड शो में आम लोग किस तरह से उत्साहित थे, किस तरह लोग, महिलाएं आरती उतार रही थी। ये इस बात का प्रमाण है कि आदरणीय प्रधानमंत्री जी आज भी इस देश के सबसे जनप्रिय नेता हैं।
ऐतिहासिक, अभूतपूर्व, अलौकिक, जितनी बड़ी संख्या में महिलाओं ने उनको स्नेह दिया, आरती उतारी, बड़ा भावुक क्षण था हम लोग के लिए। तो चुनाव अपनी जगह पर है, लेकिन हमारे देश के प्रधानमंत्री को पटना की जनता इतना दिल से सम्मान करती है। मेरे चुनाव में भी वो आए थे, आज भी देखा, बहुत अलौकिक। आज पटना साहब के सांसद के रूप में मैं अपने क्षेत्र की जनता को प्रणाम करता हूं।